ଆସନ୍ତୁ ତାହେଲେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ଶାମୁୟେଲ ପୁସ୍ତକର 5 ପର୍ବର 13 ପଦରୁ ଆରମ୍ଭ କରି 6 ପର୍ବର 23 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ବର୍ତ୍ତମାନ ଦାଉଦ ସମଗ୍ର ଇସ୍ରାଏଲ୍ ଉପରେ ରାଜତ୍ୱ କରିବା ପାଇଁ ଯାଉଅଛନ୍ତି। ତେବେ ଦେଖନ୍ତୁ, 5 ପର୍ବର 13 ପଦରେ ଲେଖା ଅଛି, ଅନନ୍ତର ଦାଉଦ ହିବ୍ରଣରୁ ଆସିଲା ଉତ୍ତାରେ ଜିରୁସାଲାମରେ ଆଉ ଆଉ ଉପପତ୍ନୀ ଓ ଭାର୍ଯ୍ୟା ଗ୍ରହଣ କଲେ। ତହିଁରେ ଦାଉଦଙ୍କର ଆହୁରି ପୁତ୍ର କନ୍ୟା ଜାତ ହେଲେ। ଦେଖନ୍ତୁ, ଏହା ହିଁ ଥିଲା ଦାଉଦଙ୍କର ଦୁର୍ବଳତା। ସେ ବହୁ ସ୍ତ୍ରୀ ଗ୍ରହଣ କରିଥିଲେ, ଯାହାକି ଈଶ୍ୱର ମଧ୍ୟ ତାହାଙ୍କ ଜୀବନରୁ ଆଶା କରିନଥିଲେ। ଦାଉଦ ଯେ ଈଶ୍ୱରଙ୍କ ମନର ମତ ଓ ଈଶ୍ୱର ତାହା ସମର୍ଥନ କରିଥିଲେ ତାହା ନୁହେଁ। ଈଶ୍ୱର ବହୁ ବିବାହକୁ ନିଷେଧ କରନ୍ତି, ଯାହାକି ଆମେ ପରେ ମଧ୍ୟ ଦେଖିପାରିବା। ଦାଉଦଙ୍କର ପୁତ୍ର ସଲୋମନଙ୍କ ଜୀବନରେ ଏହା ପ୍ରତିଫଳିତ ହେଲା ଓ ରାଜ୍ୟ ବିଭକ୍ତ ହୋଇଗଲା ଓ ଶେଷରେ ସେମାନେ ବାବିଲୋନକୁ ନିର୍ବାସିତ ହେଲେ। କାହିଁକି ଜାଣନ୍ତି? ଯେହେତୁ ଦାଉଦ ଓ ତାହାଙ୍କ ପୁତ୍ର ସଲୋମନ ନେତୃତ୍ୱ ସ୍ଥାନରେ ଥିଲେ ଓ ସେମାନେ ରାଜା ଥିଲେ, ସେମାନଙ୍କର କାର୍ଯ୍ୟକଳାପ ଭୁଲ ଥିଲା। କିଏ କହନ୍ତି ସେମାନଙ୍କର କାର୍ଯ୍ୟକଳାପ ଭୁଲ ବୋଲି? ଈଶ୍ୱର କହନ୍ତି ସେମାନେ ଭୁଲ କଲେ, କାରଣ ଏହି ସୃଷ୍ଟି ହେଉଛି ତାହାଙ୍କର ଓ ସେ ମଧ୍ୟ ନିୟମ ସ୍ଥାପନ କରିଅଛନ୍ତି। ଯଦିଓ ଆପଣ ତାହା ପସନ୍ଦ କରିନପାରନ୍ତି, ମାତ୍ର ସେ ଆମମାନଙ୍କର ଜୀବନ ନିମନ୍ତେ ସମସ୍ତ ନୀତି ନିୟମ ପ୍ରଣୟନ କରିଅଛନ୍ତି, ଯଦ୍ୱାରା ମାନବ ପରିବାର ପ୍ରତି ଈଶ୍ୱରଙ୍କ ଶାନ୍ତି ତଥା ଆଶୀର୍ବାଦ ବର୍ତ୍ତେ ଓ ସେମାନଙ୍କର ପାରିବାରିକ ଜୀବନ ସୁଖମୟ ତଥା ଶାନ୍ତିମୟ ହେବାକୁ ପାରେ। ଏହାପରେ 5 ପର୍ବର 14ରୁ 16 ପଦ ମଧ୍ୟରେ ଆମେ ଦାଉଦଙ୍କର ଯେଉଁ ପୁତ୍ରମାନଙ୍କ ନାମ ଉଲ୍ଲେଖ ହୋଇଅଛି, ସେମାନଙ୍କ ମଧ୍ୟରୁ ପ୍ରଥମ ଦୁଇ ଜଣଙ୍କ ବିଷୟ ନେଇ ମୁଁ କିଛି ଜାଣିନାହିଁ, ମାତ୍ର ମୁଁ ନାଥନ ଓ ସଲମନଙ୍କ ବିଷୟ ନେଇ କିଛି ଜାଣେ। କାରଣ ନାଥନଙ୍କ ବଂଶରୁ ମରିୟମଙ୍କର ଆଗମନ ହେଲା, ଯିଏକି ଯୀଶୁଙ୍କର ମାତା ଥିଲେ, ଓ ସଲମନଙ୍କ ବଂଶରୁ ଜୋସେଫଙ୍କର ଆଗମନ ହେଲା, ଯିଏକି ମରିୟମଙ୍କର ସ୍ୱାମୀ ଥିଲେ। ତେଣୁକରି ଦାଉଦଙ୍କ ସିଂହାସନରେ ଅଧିକାରୀ ହେବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉପଯୁକ୍ତ ବ୍ୟକ୍ତି ବୋଲି ଗୃହୀତ ହୋଇଥିଲେ ଓ ସେ ଦାଉଦ ସନ୍ତାନ ନାମରେ ନାମିତ ହେଲେ। ଯେହେତୁ ନାଥନ ଓ ସଲମନ ଦାଉଦଙ୍କର ପୁତ୍ର ଥିଲେ, ତେଣୁକରି ସେହି କାରଣରୁ ଏଠାରେ ଏହି ବିଷୟ ନେଇ ସୂଚନା ଦିଆଯାଇଅଛି। ଆସନ୍ତୁ ଏହାପରେ ପଲେଷ୍ଟୀୟମାନଙ୍କ ସହିତ ଦାଉଦଙ୍କର ଯୁଦ୍ଧ କିପରି ଘଟିଲା ତାହା ଲକ୍ଷ୍ୟ କରିବାକୁ ଯିବା। 5 ପର୍ବର 17ରୁ 18 ପଦ ମଧ୍ୟରେ ଆମେ ଦେଖୁଛେ, ଯେତେବେଳେ ଦାଉଦ ସାଉଲଙ୍କ ହସ୍ତରୁ ରକ୍ଷା ପାଇବା ପାଇଁ ପଲେଷ୍ଟୀୟମାନଙ୍କ ଦେଶକୁ ଚାଲିଯାଇଥିଲେ, ସେତେବେଳେ ସେହି ପଲେଷ୍ଟୀୟମାନଙ୍କର ରାଜା ଆଖିସ୍ ଦାଉଦଙ୍କୁ ନିଜର ଲୋକ ଭାବି ଗ୍ରହଣ କରିଥିଲା। କିନ୍ତୁ ବର୍ତ୍ତମାନ ଦାଉଦ ତାହାଙ୍କର ନିଜ ଦେଶ ଓ ଲୋକମାନଙ୍କ ନିକଟକୁ ଫେରିଆସିଛନ୍ତି ଓ ସେ ଇସ୍ରାଏଲ୍ ଉପରେ ରାଜାଭିଷିକ୍ତ ହୋଇଅଛନ୍ତି ଜାଣି ପଲେଷ୍ଟୀୟମାନେ ତାହାଙ୍କୁ ଧରିବା ନିମନ୍ତେ ଛକି ବସିଛନ୍ତି। ଏହାପରେ 5 ପର୍ବର 19ରୁ 21 ପଦ ମଧ୍ୟରେ ଆମେ ଦେଖୁ ଯେ ଦାଉଦ ଏଠାରେ ଈଶ୍ୱରଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରୁଅଛନ୍ତି। ସେ ନିଜର ସାମରିକ କୌଶଳ ବା ସୈନ୍ୟବାହିନୀ କିମ୍ବା କୌଣସି ମନୁଷ୍ୟ ଉପରେ ନିର୍ଭର କରୁନାହାନ୍ତି, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରୁଛନ୍ତି ଓ ଈଶ୍ୱର ମଧ୍ୟ ଦାଉଦଙ୍କୁ ପଲେଷ୍ଟୀୟମାନଙ୍କ ଉପରେ ଜୟ ପ୍ରଦାନ କରୁଅଛନ୍ତି। କାରଣ ଯେଉଁମାନେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ଈଶ୍ୱର ସେମାନଙ୍କୁ କେବେ ହେଲେ ନିରାଶ କରନ୍ତି ନାହିଁ, ମାତ୍ର ସେ ସେମାନଙ୍କର ସପକ୍ଷ ହୁଅନ୍ତି। ଯଦି ଈଶ୍ୱର ମନୁଷ୍ୟର ସପକ୍ଷ ହୁଅନ୍ତି, ତାହେଲେ ମନୁଷ୍ୟର କ୍ଷତି କିଏ କରିପାରେ? ତେବେ ଦାଉଦ ଯଦିଓ ପଲେଷ୍ଟୀୟମାନଙ୍କ ଉପରେ ଜୟୀ ହେଲେ, ମାତ୍ର ପଲେଷ୍ଟୀୟମାନେ ପୁଣି ଥରେ ଦାଉଦଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଉଠିଲେ ଓ ଈଶ୍ୱର ସେମାନଙ୍କୁ ପୁନର୍ବାର ଦାଉଦଙ୍କ ହସ୍ତରେ ସମର୍ପଣ କଲେ। ଦେଖନ୍ତୁ, 5 ପର୍ବର 22ରୁ 25 ପଦ ମଧ୍ୟରେ ଆମେ ଦେଖୁ ଯେ ଈଶ୍ୱର ଯାହାର ସପକ୍ଷ, ମନୁଷ୍ୟ ତାହାର କିଛି କ୍ଷତି କରିନପାରେ। ଏହି ଜଗତ ଆମମାନଙ୍କ ନିମନ୍ତେ ଏକ ଯୁଦ୍ଧକ୍ଷେତ୍ର। ପ୍ରତି ସମୟରେ ଶାରୀରିକ ଭାବେ ନହେଲେ ମଧ୍ୟ ଆତ୍ମିକ ଭାବେ ଆମେ ଯୁଦ୍ଧର ସମ୍ମୁଖୀନ ହେଉ। ଶୟତାନ ଆମକୁ ତାହାର ହସ୍ତଗତ କରିବାକୁ ଚାହେଁ ଓ ଆମମାନଙ୍କ ଜୀବନରୁ ବାସ୍ତବ ସୁଖ ଶାନ୍ତି ହରଣ କରିନିଏ। ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କକୁ ସେ ଛିନ୍ନ କରିବାକୁ ଚାହେଁ। ତେଣୁକରି ମନୁଷ୍ୟ ମନରେ ଈଶ୍ୱରଙ୍କ ପ୍ରତି ସେ ନାନା ପ୍ରକାରର ସନ୍ଦେହ, ଅବିଶ୍ୱାସ ଉଦ୍ରେକ କରାଏ। ଫଳତଃ ମନୁଷ୍ୟର ମନରେ ଈଶ୍ୱରଙ୍କ ପ୍ରତି ବିତୃଷ୍ଣା ଓ ବିଦ୍ରୋହର ଭାବ ଉଦ୍ରେକ ହୁଏ ଓ ମନୁଷ୍ୟ ଈଶ୍ୱରଙ୍କୁ ଅସ୍ୱୀକାର କରେ ଓ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରେ। କିନ୍ତୁ ଆମେ ଯଦି ଜୀବନରେ ସଫଳତା ଲାଭ କରିବାକୁ ଚାହୁଁ ଓ ଶୟତାନ ଉପରେ ବିଜୟୀ ଜୀବନଯାପନ କରିବାକୁ ଚାହୁଁ, ତାହେଲେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରହିବାକୁ ହେବ ଓ ତାହାଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରିବାକୁ ହେବ। ଦାଉଦ ନିଜ ଇଚ୍ଛାରେ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଇନଥିଲେ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଲୋଡ଼ି ଯାଇଥିଲେ। ଫଳତଃ ସେ ତହିଁରେ କୃତକାର୍ଯ୍ୟ ହେଲେ। ଆମେ ଯଦି ସେହିପରି ଆମମାନଙ୍କ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ଓ ତାହାଙ୍କ ଇଚ୍ଛା ଲୋଡ଼ି କାର୍ଯ୍ୟ କରିବା, ତାହେଲେ ଆମେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିପାରିବା ଓ ଆମେ କେବେ ହେଲେ ଶତ୍ରୁ ସମ୍ମୁଖରେ ପରାଜିତ ତଥା ଅପମାନିତ ହେବା ନାହିଁ। ତେଣୁ ଆସୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରହି ଓ ତାହାଙ୍କର ବାକ୍ୟାନୁମୋଦିତ ଜୀବନଯାପନ କରି ତାହାଙ୍କର ଇଚ୍ଛାକୁ ବୁଝିବା ସଙ୍ଗେ ସଙ୍ଗେ ତଦନୁଯାୟୀ ତାହାକୁ କାର୍ଯ୍ୟକାରୀ କରି ଏହି ଜଗତରେ ଏକ ବିଜୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ ଓ ପ୍ରଭୁଙ୍କର ଉଦ୍ଦେଶ୍ୟକୁ ସଫଳ କରୁ। ବର୍ତ୍ତମାନ ଆମେ ଏହି ଦ୍ୱିତୀୟ ଶାମୁୟେଲ ପୁସ୍ତକର 6 ପର୍ବ ମଧ୍ୟକୁ ଯିବା। ଏହି 6 ପର୍ବରେ ଦେଖିବାକୁ ଯିବା ଯେ ଦାଉଦ ଏକ ଠିକ୍ ବିଷୟ ସାଧନ କରନ୍ତି ଏକ ଭୁଲ ବାଟରେ। ସେ ସଦାପ୍ରଭୁଙ୍କର ନିୟମ ସିନ୍ଧୁକକୁ ଏକ ଶଗଡ଼ରେ ସିଓନକୁ ଆଣିବା ନିମନ୍ତେ ଚେଷ୍ଟା କଲେ। ଯଦିଓ ସେହି ନିୟମ ସିନ୍ଧୁକକୁ ସ୍ଥାନାନ୍ତରିତ କରିବା ନେଇ ଈଶ୍ୱର ବିଶେଷ ସତର୍କତା ଅବଲମ୍ବନ କରିବା ନିମନ୍ତେ ନିୟମ ପ୍ରଦାନ କରିଥିଲେ, କାରଣ ସେହି ନିୟମ ସିନ୍ଧୁକ ଯେପରି ପବିତ୍ର ସ୍ଥାନରୁ ସ୍ଥାନାନ୍ତରିତ ନ ହୁଏ ଏଥିନିମନ୍ତେ ଈଶ୍ୱର ଆଦେଶ ଦେଇଥିଲେ। କିନ୍ତୁ ଯଦି ଏହି ନିୟମ ସିନ୍ଧୁକକୁ ସ୍ଥାନାନ୍ତରିତ କରିବାକୁ ହୁଏ, ତାହେଲେ ଲେବି ବଂଶର କହାତୀୟମାନେ ସେହି ନିୟମ ସିନ୍ଧୁକକୁ ସେମାନଙ୍କର ସ୍କନ୍ଧରେ ବହନ କରିବେ, ଯାହାକି ଗଣନା ପୁସ୍ତକ 7 ପର୍ବର 9 ପଦରେ ଆମେ ଅଧ୍ୟୟନ କରିସାରିଛୁ। କିନ୍ତୁ ଉଷ ନିୟମ ସିନ୍ଧୁକକୁ ସ୍ପର୍ଶ କରିବା ଦ୍ୱାରା ସେହିଠାରେ ମୃତ୍ୟୁବରଣ କଲେ, କାରଣ ସେହି ନିୟମ ସିନ୍ଧୁକକୁ ଯାଜକମାନଙ୍କ ବିନା ଅନ୍ୟ କୌଣସି ଲୋକ ସ୍ପର୍ଶ କରିବା ବା ତାହା ପ୍ରତି ଦୃଷ୍ଟି କରିବା ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧ କାର୍ଯ୍ୟ ଥିଲା। କିନ୍ତୁ ଦାଉଦ ଠିକ୍ ଭାବେ ନିୟମ ସିନ୍ଧୁକକୁ ଆଣିଥିଲେ। ମାତ୍ର ସେହି ନିୟମ ସିନ୍ଧୁକକୁ ଆଣିବା ମଧ୍ୟରେ ଦାଉଦଙ୍କର ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଅନୁରକ୍ତି ଓ ଭକ୍ତି ତଥା ଉତ୍ତେଜନା ଓ ଭାବପ୍ରବଣତାକୁ ଦେଖି ମିଖଲ ଦାଉଦଙ୍କୁ ଅନୁଯୋଗ କରନ୍ତି। କିନ୍ତୁ ଏହି ଘଟଣା ଦ୍ୱାରା ଆମେ ଦାଉଦଙ୍କ ଜୀବନରେ ଈଶ୍ୱରଙ୍କ ପ୍ରତି ଭକ୍ତି, ପ୍ରେମ ଓ ଆନ୍ତରିକତାର ମନୋଭାବକୁ ଲକ୍ଷ୍ୟ କରିବାକୁ ପାରୁ। ଦାଉଦଙ୍କ ଜୀବନରେ ଅନେକ କିଛି ଉଲ୍ଲେଖନୀୟ ତଥା ଅବିସ୍ମରଣୀୟ ଘଟଣାଗୁଡ଼ିକ ଘଟିଅଛି। ସେଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା। ମାତ୍ର ଏହି ସମସ୍ତ ଘଟଣାଗୁଡ଼ିକ ମଧ୍ୟରେ ତାଙ୍କ ଜୀବନରେ ଦୁଇଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା, ଯାହାକି ତାଙ୍କ ଜୀବନର ଅନ୍ତିମ ଲକ୍ଷ୍ୟ ଓ ସଫଳତାକୁ ପ୍ରତିପାଦିତ କରେ। ଆଉ ସେହି ଦୁଇଟି ଘଟଣା ହେଉଛି, ପ୍ରଥମତଃ ଏହି 6 ପର୍ବରେ ଆମେ ଦେଖୁ ଯେ ଯେଉଁଦିନ ଦାଉଦ ସେହି ନିୟମ ସିନ୍ଧୁକକୁ ଜେରୁସାଲାମକୁ ଆଣିଲେ, ଏବଂ ଦ୍ୱିତୀୟତଃ ଆମେ 7 ପର୍ବରେ ଦେଖୁ ଯେଉଁଦିନ ଦାଉଦ ନିଜ ହୃଦୟରେ ସଦାପ୍ରଭୁଙ୍କ ନିମନ୍ତେ ଏକ ଗୃହ ନିର୍ମାଣ କରିବାକୁ ସ୍ଥିର କଲେ। ସମ୍ଭବତଃ ଏହି ଦୁଇଟି ଦିନ ଦାଉଦଙ୍କ ଜୀବନରେ ସବୁଠାରୁ ମହାନ ଦିନ ବୋଲି ସ୍ୱୀକାର କରାଯାଇପାରେ। ଆପଣ ଦେଖନ୍ତୁ, ଏହି 6 ପର୍ବର ପ୍ରଥମ 17 ପଦ ମଧ୍ୟରେ ପ୍ରାୟ 15 ଥର ନିୟମ ସିନ୍ଧୁକ ବିଷୟରେ ଉଲ୍ଲେଖ ହୋଇଅଛି। ତେଣୁକରି ଏଥିରୁ ଆପଣ ଅନୁମାନ କରିପାରିବେ ଯେ ଏହା ଦାଉଦ ଓ ସଦାପ୍ରଭୁଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ତେବେ ଏହି ନିୟମ ସିନ୍ଧୁକ ସମ୍ପର୍କରେ ଯଦିଓ ଆମେ ପୂର୍ବରୁ ଆଲୋଚନା କରିସାରିଛୁ, ମାତ୍ର ଏଠାରେ ପୁନର୍ବାର ମୁଁ ଆପଣଙ୍କୁ ସଂକ୍ଷେପରେ ଏହାର ତାତ୍ପର୍ଯ୍ୟ ବିଷୟ ନେଇ ଅବଗତ କରାଇଦେବାକୁ ଚାହେଁ। ଏହି ନିୟମ ସିନ୍ଧୁକ ଖ୍ରୀଷ୍ଟଙ୍କର ପ୍ରତୀକ। ଏହା 2.5 ହସ୍ତ ଦୀର୍ଘ ଓ 1.5 ହସ୍ତ ପ୍ରସ୍ଥ ଓ 1.5 ହସ୍ତ ଉଚ୍ଚତା ବିଶିଷ୍ଟ ସିଟିମ୍ କାଷ୍ଠରେ ନିର୍ମିତ ଏକ ବାକ୍ସ। ଏହା କାଷ୍ଠ ଓ ସୁବର୍ଣ୍ଣରେ ନିର୍ମିତ ହୋଇଥିଲା। ସୁବର୍ଣ୍ଣ ବା ସୁନା ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ଗୁଣକୁ ପ୍ରକାଶିତ କରିବା ବେଳେ କାଷ୍ଠ ତାଙ୍କର ବାସ୍ତବ ମାନବତ୍ୱକୁ ଉପସ୍ଥାପିତ କରୁଥିଲା। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ମାନବତ୍ୱକୁ ଓ ବାସ୍ତବ ଈଶ୍ୱରତ୍ୱକୁ ଉପସ୍ଥାପିତ କରୁଥିଲା। ପୁରାତନ ନିୟମରେ ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ଏହି ନିୟମ ସିନ୍ଧୁକ ଏକ ମଧ୍ୟସ୍ଥି ସ୍ୱରୂପେ କାର୍ଯ୍ୟ କରୁଥିଲା। ଏହି ନିୟମ ସିନ୍ଧୁକକୁ ସମାଗମ ତମ୍ବୁର ମହାପବିତ୍ର ସ୍ଥାନରେ ରଖାଯାଉଥିଲା, ଯେଉଁଠାରେ କି ଈଶ୍ୱରଙ୍କ ଉପସ୍ଥିତି ବିରାଜମାନ କରୁଥିଲା। ଆଉ ଠିକ୍ ସେହିପରି ନୂତନ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ଏକ ମଧ୍ୟସ୍ଥି ହୋଇ ଈଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କକୁ ଯୋଡ଼ି ଦେଇଛନ୍ତି, ଯେପରି ଖ୍ରୀଷ୍ଟଙ୍କ ମାଧ୍ୟମରେ ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରନ୍ତି ଓ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରନ୍ତି। ଆପଣଙ୍କର ମନେଥିବ ଯେ ସାମୁଏଲଙ୍କର ସମୟରେ ପଲେଷ୍ଟୀୟମାନେ ନିୟମ ସିନ୍ଧୁକକୁ ନେଇଯାଇଥିଲେ ଓ ଏହି ନିୟମ ସିନ୍ଧୁକ ନେଇ ସେମାନେ ଅନେକ ପ୍ରକାର ଅନ୍ଧବିଶ୍ୱାସରେ ପରିଚାଳିତ ହୋଇଥିଲେ। ଏହି ନିୟମ ସିନ୍ଧୁକ ମଧ୍ୟରେ କୌଣସି ଏକ ଅଲୌକିକ ଶକ୍ତି କାର୍ଯ୍ୟ କରୁଅଛି ବୋଲି ସେମାନେ ଭାବୁଥିଲେ, ମାତ୍ର ଘଟଣା ତାହା ନଥିଲା। ସେହି ନିୟମ ସିନ୍ଧୁକ ମଧ୍ୟରେ ନିୟମର 2 ପ୍ରସ୍ତର ଫଳକ, ଯାହାକୁ ଆମେ 10 ଆଜ୍ଞା କହୁ, ଓ ହାରଣଙ୍କର ପ୍ରସ୍ଫୁଟିତ ଯଷ୍ଟି ଓ ମାନ୍ନା ରଖାଯାଇଥିଲା। କିନ୍ତୁ ସେହି ନିୟମ ସିନ୍ଧୁକର କୌଣସି ଶକ୍ତି ନଥିଲା, ମାତ୍ର ଈଶ୍ୱରଙ୍କର ଉପସ୍ଥିତି ତହିଁ ଉପରେ ବିରାଜମାନ କରୁଥିଲା, ଯାହାଫଳରେ ମନୁଷ୍ୟ ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିପାରୁଥିଲା ଓ ଈଶ୍ୱରଙ୍କର ଉପସ୍ଥିତି ମନୁଷ୍ୟମାନଙ୍କ ମଧ୍ୟରେ ବିରାଜମାନ କରୁଥିଲା। କିନ୍ତୁ ସେହି ନିୟମ ସିନ୍ଧୁକ ପଲେଷ୍ଟୀୟମାନଙ୍କ ମଧ୍ୟରେ ରହିଥିବା ସମୟରେ ସେମାନଙ୍କ ପ୍ରତି ମହାମାରୀ ଘଟିଲା ଓ ଅନେକ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ତେଣୁକରି ସେହି ନିୟମ ସିନ୍ଧୁକକୁ ସେମାନେ ପୁନର୍ବାର ଇସ୍ରାଏଲ୍ ଦେଶକୁ ପଠାଇଦେଲେ ଓ ଅବିନାଦାବର କ୍ଷେତ୍ରରେ ତାହାକୁ ରଖିଦେଲେ। ଏହା ସେହି ଅଞ୍ଚଳରେ ପ୍ରାୟ 70 ବର୍ଷ କାଳ ରହିଲା। ଯେତେବେଳେ ଦାଉଦ ଜିରୁସାଲାମକୁ ଅଧିକାର କଲେ, ସେତେବେଳେ ସେ ସେହି ନିୟମ ସିନ୍ଧୁକକୁ ଅବିନାଦବର ଗୃହରୁ ଜିରୁସାଲାମକୁ ଆଣିଲେ, କାରଣ ତାହା ନିୟମ ସିନ୍ଧୁକ ନିମନ୍ତେ ପ୍ରକୃତ ସ୍ଥାନ ବୋଲି ସେ ଭାବିଥିଲେ ଓ ଈଶ୍ୱର ମଧ୍ୟ ସେହି ସ୍ଥାନକୁ ପସନ୍ଦ କରିଥିଲେ। କାରଣ ରାଜାଙ୍କୁ ଗୋଟିଏ ବିଷୟ କୁହାଯାଇଥିଲା, ଯାହାକି ଆମେ ଦ୍ୱିତୀୟ ବିବରଣ ପୁସ୍ତକ 16 ପର୍ବର 16 ପଦରେ ଲକ୍ଷ୍ୟ କରୁ, ସଦାପ୍ରଭୁ ତୁମ ପରମେଶ୍ୱର ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନରେ ତାଙ୍କ ସମ୍ମୁଖରେ ବର୍ଷକେ 3 ଥର ତୁମ୍ଭର ପୁରୁଷ ସମସ୍ତେ ତାଡ଼ିଶୂନ୍ୟ ରୋଟିର ପର୍ବ ସମୟରେ ଓ ସପ୍ତାହ ସମୂହର ପର୍ବ ସମୟରେ ଓ ପତ୍ରକୁଟୀର ପର୍ବ ସମୟରେ ଦେଖାଦେବେ, ମାତ୍ର ସେମାନେ ତୁଚ୍ଛା ହାତରେ ସଦାପ୍ରଭୁଙ୍କ ସମ୍ମୁଖରେ ଦେଖାଦେବେ ନାହିଁ। ତେଣୁ ଯେତେବେଳେ ଦାଉଦ ଜିରୁସାଲାମକୁ ତାହାଙ୍କର ରାଜଧାନୀ ବନାଇଲେ, ସେତେବେଳେ ସେ ସେହିଠାରୁ 8 ମାଇଲ ଦୂରରେ ପଶ୍ଚିମରେ ଅବସ୍ଥିତ କିରିୟଥ ଜିଆରିମ୍ରେ ସେହି ନିୟମ ସିନ୍ଧୁକକୁ ନେଇ ରଖିଲେ। ବାସ୍ତବରେ ଏଠାରେ ଆମେ ଦାଉଦଙ୍କ ଜୀବନରେ ପ୍ରଭୁଙ୍କ ପ୍ରତି ବାସ୍ତବ ପ୍ରେମ ଓ ଆନ୍ତରିକତା ତଥା ଭକ୍ତିର ଭାବକୁ ଦେଖିବାକୁ ପାରୁ। ସେ ପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରିବାକୁ ଭୁଲି ଯାଇନଥିଲେ। ସଦାସର୍ବଦା ତାହାଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରତି ଧନ୍ୟବାଦ ପ୍ରଶଂସାର ଅର୍ଘ୍ୟ ଉଛୁଳି ଉଠୁଥିଲା, ଯାହାକି ଆମେ ଗୀତ ସଂହିତା ମଧ୍ୟରେ ମଧ୍ୟ ଦେଖିବାକୁ ପାରୁ। ଏପରିକି ସେହି ନିୟମ ସିନ୍ଧୁକକୁ ଜିରୁସାଲାମକୁ ଆଣିବା ସମୟରେ ସେ ପ୍ରାୟ 11ଟି ଗୀତ ରଚନା କରିଥିଲେ। କିନ୍ତୁ ଏଠାରେ ଆପଣ ଦାଉଦଙ୍କ ଜୀବନରେ ଏକ କୌତୂହଳର ବିଷୟ ଲକ୍ଷ୍ୟ କରିବେ ଯେ ସେ ସେହି ନିୟମ ସିନ୍ଧୁକ ଉପରେ ବିଶ୍ୱାସ କରୁନଥିଲେ, କାରଣ ସେ ଜାଣିଥିଲେ ଈଶ୍ୱର କେଉଁଠି ଅଛନ୍ତି। ଈଶ୍ୱର ଯେ ସେହି ବାକ୍ସ ମଧ୍ୟରେ ନାହାନ୍ତି ତାହା ସେ ଜାଣିଥିଲେ। କିନ୍ତୁ ସେ ଜାଣିଥିଲେ ଯେ ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ହେଲେ ଓ ଈଶ୍ୱରଙ୍କ ସହିତ କଥୋପକଥନ କରିବାକୁ ହେଲେ ଏହି ନିୟମ ସିନ୍ଧୁକ ହେଉଛି ମଧ୍ୟସ୍ଥି, ଯେହେତୁ ଈଶ୍ୱରଙ୍କ ଉପସ୍ଥିତି ତହିଁ ଉପରେ ବିରାଜମାନ କରେ। ତେବେ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଦାଉଦ କ'ଣ କରିବା ପାଇଁ ଯାଉଅଛନ୍ତି। ଦ୍ୱିତୀୟ ଶାମୁୟେଲ 6 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ଦାଉଦ ପୁନର୍ବାର ଇସ୍ରାଏଲର 30,000 ବଛା ଲୋକ ସମସ୍ତଙ୍କୁ ସଂଗ୍ରହ କଲେ। ଆଉ ଦାଉଦ ଓ ତାଙ୍କର ସଙ୍ଗୀ ଲୋକ ସମସ୍ତେ ଉଠି ସେହି ନାମରେ ଖ୍ୟାତ, ଅର୍ଥାତ୍ କିରୁବଗଣ ମଧ୍ୟରେ ଉପବିଷ୍ଟ ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ଖ୍ୟାତ ପରମେଶ୍ୱରଙ୍କ ସିନ୍ଦୁକ ବାଲି ଯିହୁଦାଠାରୁ ଆଣିବାକୁ ଗଲେ। ପୁଣି ସେମାନେ ପରମେଶ୍ୱରଙ୍କ ସିନ୍ଦୁକ ଏକ ନୂଆ ଶଗଡ଼ରେ ରଖି ପର୍ବତସ୍ଥ ଅବିନାଦବର ଗୃହରୁ ଆଣିଲେ। ପୁଣି ଅବିନାଦବର ପୁତ୍ର ଉଷ ଓ ଅହିଓ ସେହି ନୂଆ ଶଗଡ଼ ଚଳାଇଲେ। ଦେଖନ୍ତୁ, ଏଠାରେ ଦାଉଦ ଭୁଲ କରିବସିଲେ। ସେ ଯେଉଁପରି ଭାବେ ନିୟମ ସିନ୍ଦୁକକୁ ଜିରୁସାଲାମକୁ ଆଣିଲେ ତାହା ଠିକ୍ ନଥିଲା। ସେଠାରେ ସଦାପ୍ରଭୁଙ୍କର ଆଦେଶକୁ ପାଳନ କରିପାରିଲେ ନାହିଁ, କାରଣ ଏହି ନିୟମ ସିନ୍ଦୁକ ଯାଜକମାନଙ୍କ ସ୍କନ୍ଧରେ ବୁହା ହୋଇ ଅଣାଯିବାର ଥିଲା, ଅର୍ଥାତ୍ ଲେବୀୟମାନଙ୍କ ସ୍କନ୍ଧରେ ଅଣାଯିବାକୁ ଥିଲା। କାରଣ ଏହାକୁ ଯେପରି ସ୍ଥାନାନ୍ତରିତ କରାଯାଇପାରେ ଏଥିନିମନ୍ତେ ତାହାକୁ ସେହିପରି ନିର୍ମାଣ କରାଯାଇଥିଲା। ମାତ୍ର ଦାଉଦ ସେହିପରି କଲେ ନାହିଁ। ଏହା ଲେବୀୟମାନଙ୍କ ସ୍କନ୍ଧରେ ବୁହାଯିବାକୁ ଥିଲା, ମାତ୍ର ଦାଉଦ ସେପରି କଲେ ନାହିଁ। ତେଣୁକରି ସେ ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଅଛନ୍ତି। 6 ପର୍ବର 4 ଓ 5 ପଦରେ ଆମେ ଦେଖୁ ଯେ ଦାଉଦ ଜଣେ ସଙ୍ଗୀତଜ୍ଞ ଥିଲେ। ତେଣୁକରି ସେ ସଙ୍ଗୀତ ସମାରୋହ ମଧ୍ୟରେ ସଦାପ୍ରଭୁଙ୍କର ନିୟମ ସିନ୍ଧୁକକୁ ଆଣିବା ନିମନ୍ତେ ଚାହିଁଥିଲେ। ଏହାପରେ 6 ପର୍ବର 6 ଓ 7 ପଦ ମଧ୍ୟରେ ଆମେ ଦେଖୁ ଯେ ଏହା ଏକ ଭୟଙ୍କର ଘଟଣା। ସେହି ନିୟମ ସିନ୍ଧୁକ ଶଗଡ଼ ଉପରେ ଥିଲା ଓ ବଳଦମାନେ ସେହି ଶଗଡ଼କୁ ଟାଣି ଟାଣି ନେଉଥିବାରୁ ସେହି ସିନ୍ଧୁକଟି ମଧ୍ୟ ଭାରସାମ୍ୟ ହରାଉଥିଲା। ତେଣୁ ଉଷ ଯେତେବେଳେ ସେହି ସିନ୍ଧୁକକୁ ସ୍ଥିର କରି ରଖିବା ନିମନ୍ତେ ହସ୍ତ ବିସ୍ତାର କରି ସିନ୍ଧୁକକୁ ଧରିଲେ, ସେତେବେଳେ ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା ଓ ସେ ଉଷକୁ ଆଘାତ କରନ୍ତେ ସେହି ସ୍ଥାନରେ ଉଷର ମୃତ୍ୟୁ ଘଟିଲା। ମାତ୍ର ଦାଉଦ ତାହା ଦେଖି ଏତେ ଦୂର ଅସନ୍ତୁଷ୍ଟ ହେଲେ, ଯଦ୍ୱାରା ସେ ସେହିଠାରେ ସେହି ଶୋଭାଯାତ୍ରା ବନ୍ଦ କରି ଗୀତୀୟ ଓବେଦ ଇଦୋମର ଗୃହରେ ନେଇ ସେହି ନିୟମ ସିନ୍ଧୁକକୁ ରଖିଲେ। ଦାଉଦ ସଦାପ୍ରଭୁଙ୍କ ଉପରେ କ୍ରୋଧ କଲେ ଓ ସଦାପ୍ରଭୁ ମଧ୍ୟ ଦାଉଦଙ୍କ ଉପରେ କ୍ରୋଧ କରିଥିଲେ। ଈଶ୍ୱର କ୍ରୋଧାନ୍ୱିତ ହେବାର କାରଣ ଏହି ଯେ ଦାଉଦ ଭୁଲ ଭାବରେ ନିୟମ ସିନ୍ଧୁକକୁ ନେଇକରି ଆସିଲେ। ଦାଉଦ ସେପରି ଆଣିବା ଉଚିତ ନଥିଲା। ଏହାପରେ 6 ପର୍ବର 8 ଓ 9 ପଦରେ ଆମେ ଦେଖୁ ଯେ ସଦାପ୍ରଭୁଙ୍କ ପ୍ରତି ଦାଉଦଙ୍କ ମନରେ ଭୟ ଥିଲା। ସେଥିପାଇଁ ଗୀତ 111 ପର୍ବର 10 ପଦରେ ଲେଖା ଅଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ପ୍ରତି ଆମର ମନରେ ଭୟ ଜାତ ହୋଇନାହିଁ ଓ ଈଶ୍ୱରଙ୍କ ବିଚାର ପ୍ରତି ଆମେ ଭୟଗ୍ରସ୍ତ ନୋହୁଁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ନିଜକୁ ସୁଧାରି ପାରିବା ନାହିଁ। ଆମେ ଈଶ୍ୱରଙ୍କୁ ଭୟ କରିବା ଉଚିତ ଓ ସେ ଆମମାନଙ୍କୁ ଯାହା କହନ୍ତି ତାହା ପାଳନ କରିବା ଉଚିତ। ଏହାପରେ 6 ପର୍ବର 10 ପଦରୁ 12 ପଦ ମଧ୍ୟରେ ଆମେ ଦେଖୁ ଯେ ବର୍ତ୍ତମାନ ସେହି ନିୟମ ସିନ୍ଧୁକକୁ ଦାଉଦ ନଗରକୁ ଆଣିବା ନିମନ୍ତେ ବଦ୍ଧପରିକର। କିନ୍ତୁ ସେ କ'ଣ କିଛି ଶିକ୍ଷା ପାଇଲେ? ସେ ବର୍ତ୍ତମାନ କିପରି ସେହି ନିୟମ ସିନ୍ଧୁକକୁ ଆଣିବା ନିମନ୍ତେ ଯାଉଅଛନ୍ତି? ବର୍ତ୍ତମାନ ସେ ଯାଜକମାନଙ୍କ ସ୍କନ୍ଧରେ ସେହି ନିୟମ ସିନ୍ଧୁକକୁ ଆଣିବାକୁ ଯାଉଅଛନ୍ତି। 6 ପର୍ବର 13 ଓ 14 ପଦରେ ଆମେ ଦେଖୁ ଯେ ଦାଉଦ କିପରି ଆନନ୍ଦିତ ଓ ଭାବବିହ୍ୱଳ ହୋଇ ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ସେ ଈଶ୍ୱରଙ୍କୁ ମୋହିତ କରିବା ନିମନ୍ତେ ଅତି ଆନନ୍ଦରେ ନୃତ୍ୟ କରୁଥିଲେ। ପ୍ରିୟ ବନ୍ଧୁ, ଆମେ ମଧ୍ୟ ଯେତେବେଳେ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ବା ତାହାଙ୍କର ଧନ୍ୟବାଦ ପ୍ରଶଂସା କରିବା ନିମନ୍ତେ ତାହାଙ୍କର ନିକଟବର୍ତ୍ତୀ ହେଉ, ସେତେବେଳେ ଆମେ ଆନନ୍ଦ ଉଲ୍ଲାସର ସହିତ ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବା ଉଚିତ। ଏହାପରେ 6 ପର୍ବର 15ରୁ 16 ପଦ ମଧ୍ୟରେ ଆମେ ଦେଖୁ ଯେ ଏହା ଥିଲା ମିଖଲର ଭ୍ରାନ୍ତ ଧାରଣା। ସେ ଦାଉଦଙ୍କର ମନୋଭାବକୁ ବୁଝିପାରିନଥିଲା, ଯେହେତୁ ଦାଉଦଙ୍କ ପ୍ରତି ତାହାର ମନର ଭାବ ଠିକ୍ ନଥିଲା। ଯଦିଓ ସେ ଦାଉଦଙ୍କର ସ୍ତ୍ରୀ ଥିଲା, ମାତ୍ର ତାହାର ସ୍ୱଭାବ ଓ କାର୍ଯ୍ୟକଳାପ ଦାଉଦଙ୍କର ବିପରୀତ ଥିଲା। ସେ ଦାଉଦଙ୍କୁ ପ୍ରକୃତିରେ ଭଲ ପାଉନଥିଲା, ତେଣୁକରି ସେ ତାହାଙ୍କୁ ତୁଚ୍ଛ କଲା। କିନ୍ତୁ ମିଖଲର ଏପରି ଭାବିବା ଠିକ୍ ନଥିଲା, ଆଉ ଏଥିନିମନ୍ତେ ମଧ୍ୟ ସେ ଶାସ୍ତି ଭୋଗ କଲା। ଏହାପରେ 6 ପର୍ବର 17ରୁ 19 ପଦ ମଧ୍ୟରେ ଆମେ ସେହି ସମସ୍ତ ହୋମବଳି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ଦର୍ଶାଇବାର ଓ ସେହି ମଙ୍ଗଳାର୍ଥକ ବଳିଦାନ, ସେହି ମଙ୍ଗଳ ବା ଶାନ୍ତିର ବିଷୟକୁ ଓ ସହଭାଗିତାର ବିଷୟକୁ ଦର୍ଶାଇବାର ଲକ୍ଷ୍ୟ କରିବାକୁ ପାରୁ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କୃଷିୟ ରକ୍ତରେ ସ୍ଥାପିତ ହୋଇଅଛି। ସେହି ଚମତ୍କାର ସମ୍ପର୍କ ଯାହାକି ସେଦିନ ଦାଉଦ ଓ ଈଶ୍ୱରଙ୍କ ମଧ୍ୟରେ ସ୍ଥାପିତ ହୋଇଥିଲା। ଏହାପରେ 6 ପର୍ବର 20 ପଦରେ ଲେଖା ଅଛି, ଏଥିଉତ୍ତାରେ ଦାଉଦ ଆପଣା ପରିବାରକୁ ଆଶୀର୍ବାଦ କରିବା ପାଇଁ ଫେରିଗଲେ। ତହିଁରେ ସାଉଲଙ୍କର କନ୍ୟା ମିଖଲ ଦାଉଦଙ୍କୁ ଭେଟିବା ପାଇଁ ବାହାରେ ଆସି କହିଲା, ଆଜି ଇସ୍ରାଏଲର ରାଜା କେଡ଼େ ଗୌରବ ପାଇଲେ। ସେ ଆଜି ଆପଣା ଦାସଗଣର ଦାସୀମାନଙ୍କ ସାକ୍ଷାତରେ ବିବସ୍ତ୍ର ହୋଇଥିଲେ, ଯେପରି କୌଣସି ଅଗାଡ଼ି ଲୋକ ନିର୍ଲଜ୍ଜ ରୂପେ ବିବସ୍ତ୍ର ହୁଏ। ଦେଖନ୍ତୁ, ଏହାର ଅର୍ଥ ନୁହେଁ ଯେ ଦାଉଦ ଉଲଗ୍ନ ହୋଇଥିଲେ, ମାତ୍ର ସେ ନିଜର ରାଜବସ୍ତ୍ର ପରିହାର କରି ସାଧାରଣ ପୋଷାକରେ ଲୋକମାନଙ୍କ ସହିତ ମିଶି ଈଶ୍ୱରଙ୍କର ପ୍ରଶଂସା କରିଥିଲେ। କିନ୍ତୁ ମିଖଲ ତାହା ଚାହୁଁନଥିଲା, ଯେହେତୁ ସେ ନିଜର ଆତ୍ମସମ୍ମାନ, ପଦମର୍ଯ୍ୟାଦା ଓ ଗୌରବ ଅନ୍ୱେଷଣ କରୁଥିଲା। ଆଜି ମଧ୍ୟ ସେହିପରି ଅନେକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ଉପାସନାରେ ମଧ୍ୟ ସେହିପରି ପଦମର୍ଯ୍ୟାଦା, ମାନସମ୍ମାନ ପ୍ରତି ଦୃଷ୍ଟି ଦିଅନ୍ତି। ସେମାନେ ନିଜର ବଡ଼ିମା ପ୍ରଦର୍ଶନ କରନ୍ତି, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ସେମାନେ ଘୃଣିତ ହୁଅନ୍ତି। ଏହାପରେ 6 ପର୍ବର 21ରୁ 23 ପଦ ମଧ୍ୟରେ ଆମେ ଦେଖୁ ଯେ ଦାଉଦ କହନ୍ତି, ଯେହେତୁ ଈଶ୍ୱର ମୋତେ ମନୋନୀତ କରିଅଛନ୍ତି ଓ ସମସ୍ତ ମଙ୍ଗଳଦାନ ଦେଇଅଛନ୍ତି, ତେଣୁକରି ମୁଁ ତାହାଙ୍କଠାରେ ଅଧିକରୁ ଅଧିକ ଆନନ୍ଦ କରିବି ଓ ତାହାଙ୍କ ନିକଟରେ ନିଜକୁ ଆହୁରି ଶୂନ୍ୟ କରିବି। ମୁଁ ଜଣେ ସାଧାରଣ ଉପାସକ ଭାବେ ଈଶ୍ୱରଙ୍କ ନିକଟରେ ନତମସ୍ତକ ହୋଇ ତାଙ୍କର ପ୍ରଶଂସା କରିବି, କାରଣ ସେ ମୋର ରାଜା। କିନ୍ତୁ ମିଖଲର ଏ ପ୍ରକାର ମନୋଭାବ ସକାଶେ ଦାଉଦ ତାହାଠାରୁ ନିଜକୁ ପୃଥକ ରଖିଲେ ଓ ସେ ମଧ୍ୟ ସନ୍ତାନହୀନା ହେଲା, କାରଣ ମିଖଲ ଈଶ୍ୱରଙ୍କ ପ୍ରତି ଦାଉଦଙ୍କର ପ୍ରେମ ଓ ଭାବବିହ୍ୱଳତା ମଧ୍ୟରେ ଅଂଶୀ ହୋଇନଥିଲା, ମାତ୍ର ସେ ତହିଁ ପରିବର୍ତ୍ତେ ଦାଉଦଙ୍କର ସମାଲୋଚନା କରିଥିଲା। ପ୍ରିୟ ବନ୍ଧୁ, ଈଶ୍ୱର ଆମର ଅନ୍ତଃକରଣକୁ ଦେଖନ୍ତି। ଯଦି ଈଶ୍ୱରଙ୍କ ନିକଟରେ ଆମର ଜୀବନ ସରଳ ନୁହେଁ ଓ ଆମେ ନିଜକୁ ନତ ନ କରୁ, ତାହେଲେ ଆମମାନଙ୍କର ଈଶ୍ୱରଙ୍କ ପ୍ରତି ସେବା, ପୂଜା, ଆରାଧନା ବ୍ୟର୍ଥ ଓ ମୂଲ୍ୟହୀନ। ଆମେ ଆଶୀର୍ବାଦ ପରିବର୍ତ୍ତେ ଅଭିଶାପର ପାତ୍ର ହେବା। ତେଣୁ ଆସୁ ସମ୍ପୂର୍ଣ୍ଣ ନମ୍ର ମନରେ ନତମସ୍ତକ ହୋଇ ଈଶ୍ୱରଙ୍କୁ ଗୌରବ ଦେଇ ତାହାଙ୍କର ଉପାସନା କରୁ, ମାତ୍ର ନିଜର ଗୌରବ ବା ମାନସମ୍ମାନ ତଥା ପଦମର୍ଯ୍ୟାଦା ପ୍ରତି ଦୃଷ୍ଟି ନ ଦେଉ ବା ତହିଁର ଅନ୍ୱେଷଣ ନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ସେହିପରି ତାହାଙ୍କ ପ୍ରତି ଭକ୍ତି ତଥା ସମ୍ମାନ ଓ ନମ୍ରତାର ହୃଦୟ ଦାନ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।